ପାକିସ୍ତାନକୁ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଦିଲ୍ଲୀସ୍ଥିତ ନୌସେନା ମୁଖ୍ୟାଳୟର ଜଣେ କର୍ମଚାରୀ। ରାଜସ୍ଥାନ ପୋଲିସର ଗୁଇନ୍ଦା ବିଭାଗ ଏହି କର୍ମଚାରୀଙ୍କୁ ଗିରଫ କରିଛି। ଅଫିସିଆଲ ସିକ୍ରେଟ ଆକ୍ଟ ଅନୁସାରେ ଅପର ଡିଭିଜନ କ୍ଲର୍କ ବା ୟୁଡିସି ଥିବା ବିଶାଲ ଯାଦବଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ଘର ହରିୟାଣା ରେବାରୀ ଅନ୍ତର୍ଗତ ପୁନ୍ସିକାରେ। ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ଜରିଆରେ ତାଙ୍କ ଉପରେ କିଛିଦିନ ଧରି ନଜର ରଖାଯାଇଥିଲା। ଆଇଜି ପୋଲିସ ସିଆଇଡି ସିକ୍ୟୁରିଟି ବିଷ୍ଣୁକାନ୍ତ ଗୁପ୍ତା କହିଛନ୍ତି, ବିଶାଲ ଡକୟାର୍ଡ ନିର୍ଦ୍ଦେଶାଳୟରେ କାମ କରିବା ସମୟରେ ସେ ପାକିସ୍ତାନର ଜଣେ ମହିଳାଙ୍କ ସହ ସୋସିଆଲ ମିଡିଆରେ ଯୋଗସୂତ୍ରରେ ଥାଇ ଗୁପ୍ତ ଖବର ଦେଉଥିଲେ। ନୌସେନାର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିନିମୟରେ ସେ ମହିଳାଙ୍କଠାରୁ ଅର୍ଥ ପାଉଥିଲେ। ତଦନ୍ତ ଅନୁସାରେ ଅନଲାଇନ୍ ଗେମ୍ରେ ବିଶାଲ ଲିପ୍ତ ଥିଲେ ଏବଂ ଆର୍ଥିକ ଅଭାବ ମେଣ୍ଟାଇବା ଲାଗି ସେ ତଥ୍ୟ ଲିକ୍ କରିବାରେ ଲାଗିଥିଲେ। ବିଶାଲଙ୍କ କ୍ରିପ୍ଟୋକରେନ୍ସି ୱାଲେଟ୍ ଜରିଆରେ ସେ ଅର୍ଥ ଲାଭ କରୁଥିଲେ ବୋଲି ଯାହା ସୂଚନା ରହିଛି। ନୌସେନା କର୍ମଚାରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବିଶାଲଙ୍କୁ ଗିରଫ କରିଛି ରାଜସ୍ଥାନ ପୋଲିସ। ପାକ୍ ମହିଳାଙ୍କ ସହ ଯୋଗାଯୋଗରେ ଥିଲେ, ଅର୍ଥ ଅଭାବରୁ ସେ ଏଭଳି କାମ କରୁଥିଲେ ବୋଲି ଯାହା ସୂଚନା ଆସୁଛି। କ୍ରିପ୍ଟୋ କରେନ୍ସି ଜରିଆରେ ଇଏ ବିଶାଲ ବର୍ତ୍ତମାନ ଅର୍ଥ ପାଉଥିଲେ ଏବଂ ନୌସେନାର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଦର୍ଶକ ବନ୍ଧୁ, ଆମେ କହିପାରିବା ଯେଉଁ ସବୁ ସିକ୍ରେଟ ରହିବା କଥା ଭାରତୀୟ ନୌସେନାର ତଥ୍ୟ, ତାକୁ ବର୍ତ୍ତମାନ ସେ ମହିଳାଙ୍କୁ ଜଣାଉଥିଲେ ଏବଂ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ନିରବିଚ୍ଛିନ୍ନ ଭାବେ ସମ୍ପର୍କରେ ଥିଲେ ଏବଂ ତା ବଦଳରେ ସେ ବହୁ ଟଙ୍କା ମଧ୍ୟ ପାଉଥିଲେ। ବର୍ତ୍ତମାନ ତାଙ୍କ ଉପରେ ସିଆଇଡି ଲଗାଇ ନଜର ରଖାଯାଇଥିଲା, ଗିରଫ କରାଯାଇଛି ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି।